ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ନାଗପୁର ପ୍ରାଥମିକ ବିଦ୍ୟାଳୟରେ ପାଚେରୀ ନଥିବା ନେଇ ଅସନ୍ତୋଷ ସ୍ଥାନୀୟ ଅଞ୍ଚଳ ଦେଖାଦେଇଥିଲା। ଏ ନେଇ ସ୍ଥାନୀୟ ଜନସାଧାରଣ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରେ ଆମେ ଶୁଣିବା।
ଆମ ସ୍କୁଲରେ ପାଚେରୀ ନାହିଁ, 60 ବର୍ଷ ହେଲି ସ୍କୁଲ ଖାଲି ପଡ଼ି ସାପ ଗାଈ ଗୋରୁ ପଶୁଛନ୍ତି। କେମିତି ପାଚେରୀଟା ହେବ?
ବିଦ୍ୟାଳୟ କିନ୍ତୁ ପାଚେରୀ ନାହିଁ, 60 ବର୍ଷ ହେଲାଣି। ତା ଭିତରେ ଲୋକମାନେ ପଶି ମଦ ମାଂସ ଆଉ ଗାଈ ଗୋରୁ ପଶି ସବୁ ନଷ୍ଟ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ପାଚେରୀ କେଉଁଠି ନାହିଁ। ଫାଳେ ଫାଳେ କେଉଁଠି ପଥର ଯୋଡ଼େଇଛି, ଆଉ କିଛି ବି ପାଚେରୀ ନାହିଁ। ଆଉ ତୁରନ୍ତ ପାଚେରୀ କରାଯାଉ।
ଜନସାଧାରଣଙ୍କ ଅଭିଯୋଗ ପରେ ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ନିଜର ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଅର୍ଥ ପ୍ରଦାନ କରି ଏଠାରେ ପାଚେରୀ ନିର୍ମାଣ କରିଥିବା ଦେଖିବାକୁ ମିଳିଥିଲା। ଏହି ଖବରଟି ପ୍ରଥମେ ଜୟଦେବ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା, ଯାହାଫଳରେ ଏଠାରେ ପାଚେରୀ ଆଜି ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହାର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରାଯାଇଛି ଏବଂ ଏଠାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଇଥିବା ସ୍ଥାନୀୟ ଜନସାଧାରଣମାନେ ପ୍ରକାଶ କରିଛନ୍ତି। ପାଚେରୀ ନିର୍ମାଣ କରାଯାଇଥିବାରୁ ଏଠାରେ ପିଲାମାନଙ୍କର କୌଣସି ଅସୁବିଧା ହେଉନଥିବା ସ୍ଥାନୀୟ ଜନସାଧାରଣ ପ୍ରକଟ କରିବା ସହ ବିଧାୟକଙ୍କର ଏହିଭଳି କାର୍ଯ୍ୟକୁ ସାଧୁବାଦ ଏବଂ ପ୍ରଶଂସା କରିଛନ୍ତି।
ସାଇଟ୍ ହେଇଗଲା। ହଁ, ଏ ବାଇକ୍ ପାଖରେ। ତୁ ଆଉ ଟିକେ ଆଡ଼ କଣ ଗାଡ଼ିଟା ନେଇକି ଉଠୁଥିଲୁ ରେ? କାହିଁ ସେଟା?
ମୋ ଫୋନ ତ।
ଥାଉ ଥାଉ, ଆମେ ବି ଉଠିବା ଫଟୋ। ଲାଭ କ'ଣ? ନିଜେ କହ, ଲାଭ ଲାଭ କ'ଣ?
ହଁ।